ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ 2 ଜଣ ଇଟିଂ ଚ୍ୟାଲେଞ୍ଜ କରିବୁ, ଚିକେନ୍ ଭାତ। ଇଏ ହେଉଛି ପିଆଜ, କଞ୍ଚା ଲଙ୍କା, ଲୁଣ ଏଠି ଥୁଆ ହେଇଛି। ଇଟିଂ ଚ୍ୟାଲେଞ୍ଜ କରିବୁ ଆଜି ଆମେ। ଆମ ଭିତରୁ ଯିଏ ୱିନ୍ ହେବ ସିଏ ନେବ 500 ଟଙ୍କା ଦିଅ। ଦେଖନ୍ତୁ, 1000 ଟଙ୍କା ଚ୍ୟାଲେଞ୍ଜ ରହିଲା। ସିଏ 500 ଦେଇଛନ୍ତି, ମୁଁ 500 ଦେଇଛି, 1000 ଟଙ୍କା ରହିଲା। ଆମ ଭିତରୁ ଯିଏ ୱିନ୍ ହେବ ସିଏ ନେବ 1000 ଟଙ୍କା, ଆଉ ଯିଏ ଲୁଜର୍ ହେବ ତାକୁ ମିଳିବ ପନିସମେଣ୍ଟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। Let start. ଏଠି ପଇସାଟା ଥୁଆ ହେଲା, ଯିଏ ଜିତିବ ସେ ପଇସାଟା ନେବ।
ଚିକେନ ପୁରା ବହୁତ ଜୋରେ ରାଗ ହେଇଛି, ସ୍ପାଇସି ଚିକେନ ଟେଷ୍ଟି ଅଛି। ଚିକେନ ଟେଷ୍ଟି ଅଛି।
ଲୁଜର। ଏବେ ଭଜନ ହେଲେ ଲୁଜର, ତାଙ୍କୁ ମିଳିବ ପନିଶମେଣ୍ଟ। ମୁଁ ନେବି ପଇସା।
ମୁଁ ଖାଇଛି।
ମୁଁ ୱିନ୍ ହେଲି, ତମେ ଲୁଜର। ଦେଖନ୍ତୁ, ଏବେ ତ ଫାଇନାଲ ୱିନ୍ ମୁଁ ହେଇଗଲି। ଭଜନ ହେଲେ ହାରିଲେ, ସେ ଲୁଜର ହେଲେ, ମୁଁ ୱିନର ହେଲି। ସେଥିପାଇଁ 1000 ଟଙ୍କା ମୁଁ ନେଲି, 1000 ଟଙ୍କା ମୁଁ ନେଲି। ଆପଣମାନଙ୍କୁ ମୁଁ କହିଥିଲି, ଯିଏ ଇଟିଂ ଚ୍ୟାଲେଞ୍ଜରେ ହାରିବ ସିଏ ପନିସମେଣ୍ଟ ପାଇବ। ଏବେ ଭଜନ ପନିସମେଣ୍ଟ ପାଇବେ, କାହିଁକିନା ସେ ହାରିଛନ୍ତି ମାନେ ସେ ପନିସମେଣ୍ଟ ପାଇବେ। ଆଉ ସେ ପନିସମେଣ୍ଟଟା କ'ଣ, ଚାଲନ୍ତୁ ଦେଖିନେବା ପନିସମେଣ୍ଟଟି କ'ଣ। ପନିସମେଣ୍ଟ ହେଉଛି, ଇଏ ହେଉଛି ଗୋଲମରିଚ। ଏଇ ଗୋଲମରିଚକୁ ସେ ଚୋବେଇ ଚୋବେଇ ଖାଇବେ, ବିନା ପାଣି, ମାନେ ପାଣି ପିଇବେନି, ତାକୁ ଚୋବେଇ ଚୋବେଇ ଖାଇବେ। ଦେଖନ୍ତୁ, ଇଏ ହେଉଛି ଗୋଲମରିଚ। ଏ ଗୋଲମରିଚକୁ ସେ ଚୋବେଇ ଚୋବେଇ ଖାଇବେ। ଗୋଲମରିଚ ବି ଭଲ ଡାଇଜେସନ୍ କରିବାରେ ବହୁତ କାମ ଦେବ। ଏବେ ଭଜନ ବି ପନିସମେଣ୍ଟ ପାଇଗଲେ ଆଉ ମୁଁ ବି 1000 ଟଙ୍କା ପାଇଗଲି। ଏବେ ଭିଡ଼ିଓଟି ଆମେ ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।